ଅଧିଷ୍ଠାତ୍ରୀ ଦେବୀ ମା ଡୁକ୍ରି ବୁଢ଼ୀଙ୍କ ଛତର ଯାତ୍ରା। କଳାହାଣ୍ଡିର ଲୋକ ସଂସ୍କୃତି ଓ ଧାର୍ମିକ ପରମ୍ପରାରେ ଅଭିଚାର ତନ୍ତ୍ରଧାରାରେ ଉପାସିତ ଦେବାଦେବୀଙ୍କ ଯଥେଷ୍ଟ ପ୍ରଭାବ ପରିଲକ୍ଷିତ ହୁଏ। ପ୍ରାଚୀନ ଭାରତୀୟ ଧର୍ମ ପରମ୍ପରାର ଅବିଚ୍ଛେଦ ଲିଙ୍ଗ ଅଭିଚାର ତନ୍ତ୍ର ଆଜି ମଧ୍ୟ କଳାହାଣ୍ଡିରେ ଦୃଶ୍ୟମାନ ହୁଏ। ଏହି ଧାରାର ଏକ ସର୍ବମାନ୍ୟ ଦେବୀ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଡୁକ୍ରି ବୁଢ଼ୀଙ୍କ ଛତର ଯାତ୍ରା। ଭବାନୀପାଟଣା ସଦର ବ୍ଲକ ବୋରଡ଼ା ମିଲ୍କି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଡୁକ୍ରି ବୁଢ଼ୀ ବୈଦିକ ଧର୍ମାଧାରାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଭାବେ ପୂଜା ପାଇଥାନ୍ତି। ସକାଳ 9ଟା ଠାରୁ ମା ଡୁକ୍ରି ବୁଢ଼ୀଙ୍କ ମନ୍ଦିରରେ ବିଭିନ୍ନ ପର୍ଯ୍ୟାୟରେ ପୂଜାର୍ଚ୍ଚନା ପରେ ଅପରାହ୍ନ 1ଟା 30 ମିନିଟ୍ରେ ମାଙ୍କ ପ୍ରତୀକ ଛତର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିରରୁ ନଗର ଅଭିମୁଖେ ଯାତ୍ରା କରିଥାନ୍ତି। ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ଦେବୀଙ୍କୁ ଦର୍ଶନ କରିଥାନ୍ତି। ବିଜୟ ଛତର ଯାତ୍ରା ପାଇଁ ବିଭିନ୍ନ ଗାଁରୁ ସାଂସ୍କୃତିକ ଦଳମାନେ ଭାଗ ନେଇ ମାଆଙ୍କୁ ପାଛୋଟି ନେଇଥାନ୍ତି ଓ ଏହି ଯାତ୍ରା ପାଇଁ ତମାମ ମିଲ୍କି ଅଞ୍ଚଳ ଏବେ ଚଳଚଞ୍ଚଳ ହୋଇଉଠିଥିଲା। ବେଦବ୍ୟାସ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ବିଜୟା ଦଶମୀ ଦିନ କଳାହାଣ୍ଡିର ସର୍ବମାନ୍ୟ ଦେବୀ ମା ଡୁକ୍ରି ବୁଢ଼ୀଙ୍କ ଛତର ଯାତ୍ରା ବୋରଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରଠାରେ ପୂଜାର୍ଚ୍ଚନା ପରେ ଗୁରୁବାର ଦିନ ଦେବୀଙ୍କ ଛତର ଅଭିମୁଖେ ବାହାରି ଯାଇଥାଏ। ଏହି ସମୟରେ ହଜାର ହଜାର ଶ୍ରଦ୍ଧାଳୁ ରାସ୍ତାକଡ଼ରେ ଠିଆ ହୋଇ ଧୂପ ଦୀପ ଜଳାଇ, ମନ୍ଦାରମାଳ, ବେଲପତ୍ର, ନଡ଼ିଆ ଭାଙ୍ଗି କରି ମାଆଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା ପୋଳା କରିବା ସହ ମାନସିକ କରିଥାନ୍ତି। ଚନ୍ଦ୍ରିକା ଦୁର୍ଗା ସ୍ଥାନୀୟ ବଦବ୍ୟାସ ଶାନ୍ତୀୟ ବାସିନ୍ଦା ବେଦ ପ୍ରଧାନ, ସଂସ୍କୃତି ଗବେଷକ ଦେବୀଙ୍କ ଛତର ଗାଁ ପରିକ୍ରମା କରି ମୁଖ୍ୟ ପୀଠକୁ ପହଞ୍ଚିଥିଲା। ଛତର ଯାତ୍ରାର ଦଶହରା ପୂଜା କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ ହୋଇଯାଇଛି। କଳାହାଣ୍ଡିରୁ ଗୁପ୍ତେଶ୍ୱର ହାତୀଙ୍କ ରିପୋର୍ଟ, ONI news.